Hey friends, welcome to my channel. ଆଜି ମୋ ହଜବେଣ୍ଡ ସ୍ୟାଣ୍ଡୱିଚ୍ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ସେ ତିଆରି କରୁଛନ୍ତି ଏଟାକୁ। ପିଆଜ, କ୍ୟାପ୍ସିକମ୍, ଟମାଟୋ ଏବଂ ଧନିଆ ପତ୍ରକୁ ଏଠି ସେ କାଟି ନେଇଛନ୍ତି। ଏଠାରେ ସେ ଚିଜ୍ ନେଇଛନ୍ତି। ଅମୁଲ ବଟର୍ ନେଇଛନ୍ତି ଏଠାରେ। ଏଠାରେ ଚିଜ୍କୁ ସେ ଛୋଟ ଛୋଟ ଖଣ୍ଡ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଚିଜ୍ର ଗୁଣ୍ଡ ଏବେ ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ଲାଗୁଛି ନା? ମସ୍ତ ଦେଖାଯାଉଛି ବି। ଏଠାରେ ଆମେ ବ୍ରେଡ଼୍ ଏବଂ ସମସ୍ତ ସାମଗ୍ରୀ ନେଇଯାଇଛୁ, ଯାହା ଆମର ଭେଜ୍ ସ୍ୟାଣ୍ଡୱିଚ୍ ପାଇଁ ଆବଶ୍ୟକ। କାଟିକି ରଖିଥିବା ଜିନିଷକୁ ଆମେ ଏଠାରେ ଏକଠା କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଚାଟ୍ ମସଲା, ମଟନ ମସଲା ପକାଇ ନେବା ଟିକେ ସ୍ୱାଦ ପାଇଁ ଏବଂ ଚିଲି ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସିଂ କରିନେବା। ଏବଂ ବ୍ରେଡ଼ରେ ଆମେ ଏବେ ବଟର୍ ଲଗାଇ ନେବା। ଏବଂ ମିକ୍ସିଂ କରିଥିବା ଭେଜିଟେବଲ୍କୁ ଆମେ ଏବେ ବ୍ରେଡ଼୍ ଉପରେ ରଖିନେବା। ଏହାପରେ ଟମାଟୋ ସାଇଜରେ ରଖିନେବା। ଦେନ୍ ଚିଜ୍କୁ ଏ ଭେଜିଟେବଲ୍ ଉପରେ ରଖିନେବା। ଆମେ ଉପରେ ଆଉ ଏକ ବ୍ରେଡ଼୍ ଦେଇଦେବା ଏବଂ ଉପର ବ୍ରେଡ଼ରେ ଭଲ ଭାବରେ ଲଗେଇ ନେବା ବଟର୍, କାହିଁକି ନା ଆମର ଏଗୁଡ଼ା ସେକିଲା ବେଳେ ବହୁତ ସୁନ୍ଦର ଭାବରେ ସେକି ହେବ ଏବଂ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏହିପରି ଆମେ ଯେତୋଟି ବି ସ୍ୟାଣ୍ଡୱିଚ୍ ବନେଇବାକୁ ଚାହୁଁଛେ, ସବୁଯାକ ଆମେ ବନେଇକି ଏଇଠି ରଖିଦେଇ ସାରିଛୁ। ଦେଖନ୍ତୁ। ଏବେ ଏହାକୁ ଆମେ ସେକି ନେବା। ଏପଟ ସାଇଡ଼ରେ ମଧ୍ୟ ଆମେ ବଟର୍ ଲଗାଇ ନେବା। ଏବେ ଆମେ ଏହାକୁ ଓଲଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଭଲ ଭାବରେ ମଧ୍ୟ ଏଇଟା ସେକି ହେଇଯାଇଛି। ଏବଂ ଏଥିରେ ଥିବା ଚିଜ୍ ମେଲ୍ଟ ହେବା ପାଇଁ ଆମେ ଏଥିରେ ଏକ ଘୋଡ଼ଣୀ ଘୋଡ଼ାଇ ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇସାରିଛି ଆମର ଭେଜ୍ ସ୍ୟାଣ୍ଡୱିଚ୍।
ଏହି ସମସ୍ତ ସନ୍ଦ୍ବିଚ ଗୁଡ଼ିକୁ ଆମେ କଟିଂ କରିନେବା। ୱାଓ! ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟସରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର କରନ୍ତୁ। Thank you.